ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କରମଙ୍ଗା ଖାଇବାର ଉପକାରିତା। କରମଙ୍ଗା ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି କରମଙ୍ଗାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି କରମଙ୍ଗା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି କରମଙ୍ଗାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କରମଙ୍ଗାରେ sodium, potassium, calcium, carbohydrates, dietary fibre, sugar, protein, vitamin, magnesium ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା କି କରମଙ୍ଗା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କରମଙ୍ଗା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ। ସିଏ ଆମ ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସେ ବିଷାକ୍ତ ଦ୍ରବ୍ୟ ବାହାର କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମ blood circulation, blood pressure, blood sugar level ବହୁତ କଣ୍ଟ୍ରୋଲ ଏବଂ ମେଣ୍ଟେନ୍ କରିଥାଏ। ତା ସହିତ ଆମର ନ୍ୟୁରୋଲୋଜିକାଲ ଫଙ୍କସନିଂ ବହୁତ ଭଲ ହେଇଥାଏ ଏବଂ ଯଦି ଆପଣମାନଙ୍କର ଭିଟାମିନ୍ ଏର ଡେଫିସିଏନ୍ସି ରହିଛି, ତାହେଲେ କରମଙ୍ଗା ଖାଆନ୍ତୁ। କରମଙ୍ଗାରେ ଅଧିକା ମାତ୍ରାରେ ଭିଟାମିନ୍ ଏ ରହିଛି, ଯେଉଁପାଇଁ କି ଆମ ଶରୀରରେ ଯଦି ଭିଟାମିନ୍ ଏର ଡେଫିସିଏନ୍ସି ରହୁଛି, ତାହେଲେ ସେଇଟା ମେଣ୍ଟେନ୍ ହେଇଥାଏ। ଏବଂ କରମଙ୍ଗା ଖାଇଲେ ଆମ ମୁଣ୍ଡ ବିନ୍ଧା ଏବଂ ମାଂସରେ ଯଦି କୌଣସି ପ୍ରକାର ବିନ୍ଧା କି କ୍ରାମ୍ପ ହୋଇଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ କରମଙ୍ଗା ଗୋଟେ ଆଣ୍ଟି ମାଇକ୍ରୋବିଆଲ ରୂପେ କାମ ମଧ୍ୟ କରିଥାଏ ଏବଂ ଆମ ବ୍ରେନ୍ ଯଦି କୌଣସି ପ୍ରକାର ଖରାପ ହେଇଥାଏ କି ବ୍ରେନ୍ ଡିସଅର୍ଡର୍ସ ହେଇଥାଏ, ତାହେଲେ ସେ ଡିସଅର୍ଡର କରିବା ଭଲ ମଧ୍ୟ କରମଙ୍ଗା ଖାଇଲେ ହୋଇଥାଏ। କରମଙ୍ଗା ଖାଇଲେ ଆମର ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣଙ୍କୁ ଯଦି ରାତିରେ ନିଦ ହେଉନି, ଯାହାକୁ ଆମେ ଇନସୋମେନିଆ ବୋଲି କହୁଛେ, ତାହେଲେ ଇନସୋମେନିଆ ଠିକ୍ ହେଇଥାଏ। ତା ସହିତ ଗର୍ଭବତୀ ମହିଳାମାନଙ୍କର କ୍ଷୀର ପ୍ରଡକ୍ସନରେ ବହୁତ ସାହାଯ୍ୟ ହେଇଥାଏ ଏବଂ ସିଏ ଆମର କେଶ ବଢ଼େଇବାରେ ଏବଂ ଆମ ତ୍ୱଚାର ସୁନ୍ଦରତା ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ କରମଙ୍ଗା ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି cancer, heart disease, gastrointestinal disorder, infections, anaemia ଏବଂ ହାଲିଆ ଯଦି ଲାଗୁଥିବ, ତାହେଲେ ହାଲିଆ ଲାଗିବା ମଧ୍ୟ କମ୍ ହେଇଥାଏ। ତ ଆଜି ଆମେ ଜାଣିଲେ କି କରମଙ୍ଗାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ କରମଙ୍ଗା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।